ନୟାଗଡ଼ ଜିଲ୍ଲାରେ ଆସିଲା ପୁଣି ନବବଧୂ ହତ୍ୟା ଅଭିଯୋଗ। ସଦର ଥାନା ଅନ୍ତର୍ଗତ ମାଳିସାହି ଗ୍ରାମର ଜଣେ ନବବଧୂକୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ତାର ପରିବାର ଲୋକେ। ନବବଧୂର ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ନିରବଦ୍ରଷ୍ଟା ହୋଇ ରହିଥିବାର ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ଗତ ଏକ ବର୍ଷ ତଳେ ମାଳିସାହି ଗ୍ରାମର ବ୍ରଜବନ୍ଧୁ ଦାସଙ୍କ ପୁଅ ବିପିନ ଖଣ୍ଡପଡ଼ା ଥାନା ବିରିଡ଼ି ଗ୍ରାମର ରଶ୍ମିତାଙ୍କୁ ବିବାହ କରିଥିଲେ। ଶ୍ୱଶୁର ଘର ପରିବାର ଲୋକ ରଶ୍ମିତାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ରଶ୍ମିତାଙ୍କ ମୃତ୍ୟୁ ଖବର ଶୁଣି ବିରିଡ଼ି ଗ୍ରାମର ଶତାଧିକ ଲୋକ ମାଳିସାହିଠାରେ ପହଞ୍ଚି ଝିଅର କିପରି ମୃତ୍ୟୁ ହେଲା ବୋଲି ପଚାରିଥିଲେ। ଏହି ଘଟଣାକୁ ନେଇ ଗ୍ରାମରେ ପ୍ରବଳ ଉତ୍ତେଜନା ସହିତ ଦୀର୍ଘ ଘଣ୍ଟା ଶବ ପଡ଼ି ରହିଥିଲା। ସଦର ଥାନା ଅଧିକାରୀ ସେଠାରେ ପହଞ୍ଚି କିଛି ସମୟ ରହି ଫେରି ଆସିବାରୁ ତଥା ମୃତ ରଶ୍ମିତାଙ୍କ ଦେଢ଼ଶୁର ପୋଲିସ ବିଭାଗର ଜଣେ କର୍ମଚାରୀ ହୋଇଥିବାରୁ ପୋଲିସ ପରିବାର ପ୍ରତି ଅନୁକମ୍ପା ଦେଖାଉଥିବାର ଆଲୋଚନା ହେଉଛି। ରଶ୍ମିତାଙ୍କ ମୃତ୍ୟୁ ଘଟଣା ନେଇ ଖୁବ୍ ଶୀଘ୍ର ତଦନ୍ତ କରି ନ୍ୟାୟ ପ୍ରଦାନ କରାନଗଲେ ବିରିଡ଼ି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.